ଗଲା ପରଠୁ ସେ ଘରର ମୁରବୀ ମୁଁ, ଅଥଚ ମତେ ନ ଜଣେଇ ବାହା ହେଇ ପଡିଲା।
ମତେ କାହିଁ ଲାଗୁଛି ଏଇ ରଘୁନାଥପୁର ଜମିଦାର ଆମ ପ୍ରଦୋଷକୁ ଫସେଇ ଦେଇଛନ୍ତି। ଏଥିରେ ତାଙ୍କର କିଛି ଗୋଟେ ଚକ୍ରାନ୍ତ ଅଛି।
କଥାଟା ସେଇଠି। ମୁଁ ଖାଲି ଘର ଭିତରକୁ ଯାଏ, ତାପରେ ଆମ ପ୍ରଦୋଷ ବୋହୂ ମାନେ ନୂଆ ବୋହୂ କାନରେ ଏ କଥାଟା ପକେଇ ଦେଇ ଯଦି ସେ ଘରେ ସବୁ ନିଆଁ ନ ଲଗେଇଛି, ତାହେଲେ ତମେ ମତେ ଚିହ୍ନିବ।
ଅନାନି, ଶୁଖି, ଜଣେ ବାହାରେ କାହିଁ ଛିଡ଼ା ହୋଇଛ?
ଏଇଠି ନୂଆ ବୋହୂ, ଏ ଘରର ତମେ ମୁରବୀଟି। ପ୍ରଦୋଷଟା କାହାକୁ ନ ଜଣେଇ ଏମିତି ହଠାତ୍ ବାହା ହେଇଗଲା। ସିଏ ସିନା ପିଲା ଲୋକ, ସିଏ ମତେ ଜଣେଇଲାନି, ହେଲେ ତୁମେ ମତେ ଟିକେ ଜଣେଇ ପାରିଲନି?
ବାହାରେ ବସିଲେ ନା କଥା ଦିପଦରେ ମୋ ପେଟ ପୁରି ଯାଉଛି। ଆଉ ଜାଣିଛୁ, ହକ କଥା କହିବାରେ ଟିକେ ବି ଡର। ହଉ ହେଲା, ଏଥର ତମେ ଖୁସି ତ? ହେଲେ ଆମକୁ ତ ପୁଅ ବାହାଘରର ଭୋଜି ଭାତଟେ ମିଳିଲାନି। କିନ୍ତୁ ଶୁଣ, ସାନ ପୁଅ ପ୍ରତ୍ୟୁଷର ବାହାଘରରେ ଭୋଜିଟା ଯେମିତି ଜମିବା ଦରକାର। ହଉ ବାବା, ମୁଁ ଆସେ, ତେଣେ ମୋର କେତେ କାମ।
ତୁ ଏଇଠି ଅଛୁ? ମୁଁ ତତେ ତେଣେ କେତେ ଖୋଜୁଛି। କାହିଁକି ଡାକୁଥିଲୁ କହିଲୁ ମତେ?
ପରେ ପ୍ରଦୋଷ, ବୋହୂଟେ ମୋର ଦିନ ରାତି କାମ କରୁଛି। ଚାକରାଣୀ ରଖିବା କହିଲେ ବିଲକୁଲ ନୁହଁ। ମୁଁ ତାକୁ ଟିକେ ବୁଝେଇବି।
ତୁ ସେସବୁ କଥା ବୁଝୁନୁ, ତୁ ତ ଘରର ସବୁ କଥା ବୁଝୁଛୁ। ମତେ କାଇଁ ସେଗୁଡ଼ା କହୁଛୁ କହିଲୁ? ମତେ ଏ ବିଷୟରେ କିଛି କହନି।
ଆରେ କଣ କିରେ, ସେତେବେଳଠୁ ମୋ ସାଙ୍ଗରେ ଲଗେଇଛୁ, ଯେମିତି ଗୋଟେ ପଚରା ନାହିଁ ଉତ୍ତରା ନାହିଁ। ବାହାରି ପଡିଲୁ। ବାହାରେ ଅଶାନ୍ତି, ଘରେ ବି ଅଶାନ୍ତି।
କଣ ବାହାରେ ଅଶାନ୍ତି ଆଉ କଣ ଘରେ ଅଶାନ୍ତି? ତମେ ଆମ ଘର କଥାରେ କିଛି ମୁଣ୍ଡ ପୁରାଅନି। ମତେ ଲାଗୁଛି ସବୁ ଅଶାନ୍ତିର ମୂଳ କାରଣ ତମେ। ତମେ ଆମ ଘର କଥାରେ କିଛି ମୁଣ୍ଡ ପୁରାଅନା।
ହେଇଟି ନୂଆ ବୋଉ, ଗାଁ ଲୋକ ସବୁ ମେଳି କରି ତୁମ ଘରକୁ ବାସନ୍ଦ କରିବାକୁ ବସିଲେଣି। ଖାଲି ଏଇ ପ୍ରଦୋଷଟା ଯଦି ଟିକେ ମୁଣ୍ଡ ନୁଏଇ ଦିଅନ୍ତା, ତାହେଲେ ସବୁ କଥା ଛିଡି ଯାଆନ୍ତା। ସେଇ ମହାପାତ୍ର ଝିଅ ପାଇଁ ତ ଏତକ ସମସ୍ୟା।
କଣ କହିଲ ଅନାନି? ଗାଁ ଲୋକ ଆମକୁ ବାସନ୍ଦ କରିବେ? ହେଲେ କାହିଁକି? ଏଥିରେ ମୋ ବୋହୂଟାର ବା କି ଦୋଷ? ମୁଁ ନିଜେ ଯାଇ ଗାଁ ଲୋକଙ୍କୁ ବୁଝେଇବି। କଣ ବୁଝେଇବି ଅନାନି? କଣ ବୁଝେଇବି?
କଣ ଦାଦା, ଆଜି ଏଠି କି ମତଲବ?
ଏ ପୁଅ କୋଉଠୁ ବୁଝିବ ମା ଅନ୍ତରର ବେଦନା।
କଣ ହେଇଛି? କାହିଁ କାନ୍ଦୁଛୁ? ଦାଦା, ତମେ ବୋଉକୁ କିଛି କହିଛ କି?
ମୁଁ କଣ ଅଧିକଟା କହିବି? ଗାଁଟା ସାରା ଲୋକ ପରା କହୁଛନ୍ତି, ଶତ୍ରୁ ଘରର ଝିଅକୁ ଘରର ବୋହୂ କଲେ ଯାହା ହୁଏ।
ଦାଦା, ଏଇଟା ଆମ ଘର କଥା। ତା ଛଡା ତମ ମୁଣ୍ଡ କାହିଁ ବଥାଉଛି?
ହଉ, ତୁମେ ବି ତ ଗୋଟେ ଆଣିବ, ଦେଖାଯାଉ ସେତେବେଳକୁ ମାକୁ ଜିଅନ୍ତା ନ ଜାଳିଲେ ହେଲା।
ଦାଦା, ଚୁପ୍ କର। ତମେ ତମ ବାଟ ଦେଖ। ତା ଛଡା ଆମ ଘର ଭିତରେ ଛିଡା ହେଇ ଆମ ଘରର ଅମଙ୍ଗଳ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ଯା, ସତ କଥା। ତା ଛଡା ଦେଖିବା କେତେ ଦିନ ତୁମର ଏ ନୂଆ ଭାଉଜ ସୁହାଗ ମାନେ।
ଦାଦା, ବହୁତ ହେଇଗଲା। ତମେ ଯଦି ଭଲରେ ଭଲରେ ଯିବ ନା।
ଏ କଣ କରୁଛୁ? ତମେ ପୁଅ ଯାଅ, ମୋର ଦାଦା।
ଏ ପୁଅ, ମନେ ରଖିଥା, ଏକା ମାଘକେ ଶୀତ ଯାଏନି।
ବୋଉ, ତୁ ଭାଙ୍ଗା ଲୋକଟା କଥା ଜମା ବି ଶୁଣିବୁନି।
କେତେ ତପସ୍ୟାର ଫଳ।
ଆଗକୁ ଆଗକୁ।
ହଁ ରେ ମା, କମ୍ପେୟାର ହେବି। ହେଲେ ମା, ତୋ ମା ତ ଆମକୁ ଛାଡ଼ି ଚାଲିଗଲା ପରେ ତୋ ଜୀବନ ଖେଳର ମୁଁ ଏକା ଅମ୍ପାୟାର। ତେଣୁ ମୁଁ ଚାହେଁ ତୋତେ ଗୋଟିଏ ଉପଯୁକ୍ତ ପାତ୍ର ଦେଖି ବାହା ଦେବା ପାଇଁ।
ପାଖରେ।
ସେ କଥାରେ କିଛି ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ ସେଇ କଥା ହିଁ କହୁଥିବି।
ବାପା, କିଏ ହସ୍ତକ୍ଷେପ କରିବ? ବାହା ହେଇ କାହା ଘର ବୋହୂ ଏମିତି କଣରେ ଛିଡ଼ା ହବ, ମୋର ଜମା ପସନ୍ଦ ନୁହେଁ। ଆଉ ବାପା, ମୁଁ ଚାହେଁନି ବାହା ହେଇକି ମୋ ଭବିଷ୍ୟତକୁ ନଷ୍ଟ କରିଦେବି।
ମାରେ, ଏଇ ଅତୀତ ବିଷୟ ପଢଉଥିବା ଏଇ ଇତିହାସ ପ୍ରଫେସରର କଣ ତୋ ଭବିଷ୍ୟତ କଥା ଚିନ୍ତା କରିବାର ଅଧିକାର ନାହିଁ?
ଓ ବାପା, ପୁଣି ସେଇ କଥା। ତମର ଯାହା ଇଚ୍ଛା ତମେ ସେଇଆ କର।
ମାରେ,
ଆଉ ଉଠେଇଲେ ସିନା।
ବାହାଘର ପାଇଁ ମୋ ପାଖରେ ଦୁଇଟି ପ୍ରସ୍ତାବ ଅଛି। ଗୋଟିଏ ହେଲା ଇତିହାସରେ ଏମଏ ପାସ୍ କରିଥିବା ମୋର ଛାତ୍ର ପ୍ରତ୍ୟୁଷ, ଭାରି ଭଲ ପିଲା। ଆଉ ଅନ୍ୟଟି ତୁ ବୋଧେ ଜାଣିପାରୁଥିବୁ।
ଅନ୍ୟଟି?
ହଁ ରେ ମା, ତୁ ଯେହେତୁ ବୀରେନ ସହିତ ଏତେ ମିଳାମିଶା କରୁ, ତେଣୁ ମୁଁ ଭାବିଲି ତୁ ବୋଧେ।
ଓ ବାପା, He is just my friend. ସେ କେବଳ ମୋର ଭଲ ବନ୍ଧୁ ହେଇପାରିବେ, ସ୍ୱାମୀ ନୁହଁ।
କିନ୍ତୁ ମା, ତୁ କଣ ଅନ୍ୟ ଜାଗାରେ ଖୁସି ହବୁନି ମା? ବେଶ, ତୁ ଯଦି ଚାହୁଁଛୁ ଅନ୍ୟ ପାତ୍ରକୁ ମ୍ୟାରେଜ କରିବା ପାଇଁ, ତାହେଲେ ମୁଁ ମୋର ଛାତ୍ର ପ୍ରତ୍ୟୁଷ ପାଇଁ ପ୍ରସ୍ତାବ ରଖୁଛି।
ହଉ ବାପା, ତମକୁ ଯାହା ଇଚ୍ଛା ଲାଗୁଛି ତମେ ସେଇଆ କର।
ହଁ ଶୁଣ, ଆଜି ପ୍ରତ୍ୟୁଷର ବଡ଼ ଭାଇ ପ୍ରଦୋଷ ମକଦ୍ଦମା କାମରେ ସହର ଆସିଛନ୍ତି। ମୁଁ ଯାଉଛି, ତାଙ୍କୁ ଆମ ଘରକୁ ଡାକି ଆଣିବି ଆଉ ଏ ବିଷୟରେ ଆମେ କଥା ହେବା।
ହଁ, ମୁଁ ସେଇ ବୀରେନ। ହେଲେ କାମ ସବୁ ବିଦେଶୀ। ଆଚ୍ଛା ରାତ୍ରି, ଏତେ ଅନ୍ୟମନସ୍କ କଣ? Any problem? ମତେ କୁହ, ମୁଁ ତମ ବୟଫ୍ରେଣ୍ଡ, ସରି, ମାନେ ଫ୍ରେଣ୍ଡ। ସବୁ ପ୍ରୋବ୍ଲେମର ସଲ୍ୟୁସନ ମୋ ପାଖରେ ଅଛି।
ବୀରେନ, ତମେ ମୋର ବୟଫ୍ରେଣ୍ଡ ନୁହଁ, କେବଳ ମୋର ଫ୍ରେଣ୍ଡ। ବାପାଙ୍କର ବାହାଘର ସ୍ଥିର କରିସାରିଛନ୍ତି।
ବାହାଘର ପୁଣି ତମର?
ହଁ, ବାପାଙ୍କର ଜଣେ ଛାତ୍ର ସହିତ। ସେଥିପାଇଁ ବାପା ଆଜି ଯାଇଛନ୍ତି ମୋର କୁଟେଇ ହଜବେଣ୍ଡଙ୍କର ବଡ଼ ଭାଇଙ୍କୁ ଡାକିବା ପାଇଁ। ସେ ଆସିଲେ ଆମର ଏ ବାହାଘର ବିଷୟରେ କଥାବାର୍ତ୍ତା ହେବ। ସେ ଭଦ୍ର ବ୍ୟକ୍ତି ଜଣକ ବୋଧେ ଏବେ ଆସୁଥିବେ।
ହଁ, ଆସନ୍ତୁ ସେ ଭଦ୍ରଲୋକ। ସେମାନେ ବି ସ୍ୱଚକ୍ଷୁରେ ଦେଖିବେ ଆମ ଦୁଇ ଜଣଙ୍କ ସମ୍ପର୍କ। ଆରେ, କଣ ମୋ ବଂଶରେ କଣ ହବ? ଆମେ ଯେପରି ଅବାଧ ମିଳାମିଶା କରୁଛେ, ଏ ସହର ଜାଣିଛି ଆମ ଦୁଇ ଜଣଙ୍କର ସମ୍ପର୍କ।
ଆମେ ଦେଖିଲୁ ଯେ ଆମେରିକାରେ କିଭଳି ଝିଅମାନେ କୁକୁର ଧରି ବୁଲନ୍ତି। And I find you a fighter of that type.
What do you mean? ଭୁଲ କଲା ରାତ୍ରି, ବହୁତ ବଡ ଭୁଲ କଲ। କୁକୁରଟା ଯେତେବେଳେ କାମୁଡା ହେଇଯାଏ, ତାକୁ ବାନ୍ଧି ରଖିବା ଉଚିତ ଥିଲା। ଏବେ ବହୁତ ଲେଟ୍ ହେଇଯାଇଛି।
ଆସ ବାବା ପ୍ରଦୋଷ।
ଆସ, ଭିତରକୁ ଆସ। ଆରେ ବୀରେନ, ନ ବେଳେ ମୁଁ ହେଉଛନ୍ତି ପ୍ରଦୋଷ, ଚଣ୍ଡୀପୁର ମଦନ ଚୌଧୁରୀଙ୍କ ବଡ଼ ପୁଅ, ଆଉ ୟାଙ୍କ ସାନ ଭାଇ ପ୍ରତ୍ୟୁଷ ମୋର ଛାତ୍ର, ଆଉ ଇଏ ହେଉଛନ୍ତି ବୀରେନ, ରାତ୍ରିଙ୍କ ବନ୍ଧୁ।
ହ୍ୟାଲୋ ପ୍ରଦୋଷ ବାବୁ, ଏବେ ଆପଣଙ୍କର ସାନ ଭାଇ ହେବେ ପ୍ରଫେସରଙ୍କ ଜ୍ୱାଇଁ, ମାନେ ମୋ ଫ୍ରେଣ୍ଡ ରାତ୍ରିର ଜୀବନ ସାଥୀ।
ହଁ ବାବା ପ୍ରଦୋଷ, ଚାଲ ଭିତରକୁ ଚାଲ, ଝିଅକୁ ଦେଖିବ। ଆଉ ଯଥାଶୀଘ୍ର ତିଥିବାର ଠିକ କରି ଆମେ ଶୁଭ କାମଟା ସାରିଦବା।
ଝିଅ କଣ ଦେଖିବି ସାର୍? ଆପଣଙ୍କ ପରି ଜଣେ ପ୍ରଫେସର ଉଚ୍ଚଶିକ୍ଷିତଙ୍କ ଝିଅ ଆମ ଘରର ବୋହୂ ହବ, ଏ ତ ଆମ ଘରର ସୌଭାଗ୍ୟର କଥା। ତା ଛଡ଼ା ମୋ ସାନ ଭାଇ ପ୍ରତ୍ୟୁଷ ମୋ କଥାକୁ କେବେ ଅମାନ୍ୟ କରିବନି। ଆପଣ ତିଥିବାର ଠିକ କରନ୍ତୁ, ଶୁଭ କାର୍ଯ୍ୟଟା ଯଥାଶୀଘ୍ର କରିଦେବା।
ହଉ ବାବା ପ୍ରଦୋଷ, ଆସ ଭିତରକୁ ଆସ।
ହଉ, ଠାକୁରଙ୍କ ଦୟାରୁ ଆମ ପ୍ରତ୍ୟୁଷର ବାହାଘରଟା ସୁରୁଖୁରୁରେ ସରିଗଲା।
ହଁ, ବଡ ପୁଅ ତ ଯାହା କରିଥିଲା ଛାଡ଼, ସାନ ପୁଅଟି କିନ୍ତୁ ଘରର ସମ୍ମାନ ରଖିଲା। ହେଲେ ଗୋଟାଏ କଥା ବୁଝିପାରୁନି, ଆମର ଏ ବଡ ବୋହୂ ସନ୍ଧ୍ୟାର ବାପା କି ବାପ ଘରୁ କେହି କଣ ଆସିଲେନି?
ସନ୍ଧ୍ୟା ଏକାଠି?
ହଁ, ବାରିକ ହାତରେ ପରା ଗୁଆ ପଠା ହେଇଥିଲା।
ବାରିକ କାଇଁ, ଆମ ପ୍ରଦୋଷ ଯାଇ ନେଇ ଆସିଲାନି।
ଏ ଯେତେ ହେଲେ ଗାଁ କଳି କୋଉ କାଳରୁ, ଆଉ ତାପରେ ଆମ ପ୍ରଦୋଷଟା ସେ ଜମିଦାର ଝିଅକୁ ବାହା ହେଲା ପରେ ସେ କଳି ତ ଆହୁରି ବଢିଛି ଆଉ।
ହଁ, ଠିକ କହିଛ। ତା ଉପରେ ପୁଣି ମକଦ୍ଦମା, ଏପଟେ ଶ୍ୱଶୁରକୁ ସେପଟେ ଜ୍ୱାଇଁ।
କଣ ହେଇଛି ଖୁଡ଼ି? କଣ ହେଇଛି ଦାଦା? ସମସ୍ତେ ଏତେ ବ୍ୟସ୍ତ ଲାଗୁଛ?
କଣ ଆଉ ହବ, ତୁମମାନଙ୍କୁ ତ ସବୁ କଥା କହିବାକୁ ବି ଡର ଲାଗିଲାଣି।
କଥା କହୁନ।
ତମେ ତ ଜାଣିଛ, ବଡ ଭାଇ ବାହା ହେଲା ପରେ ଏ ଗାଁ ଲୋକ ତାକୁ କେତେ କଥା କହିଲେ। ହେଲେ ସେଇଥିପାଇଁ ମୁଁ ସେସବୁ ନ କରିକି ଗୋଟେ ଭଲ ଜାଗାରେ ଠିକ କରିକି ବାହା ହେଇଛି। ଆମର ଏଇଠି ଦେଖିବ।
ହଁ, ଆଉ କଣ କଣ ସବୁ କରିବାକୁ ପଡିବ?
ଏ ଥାଉ ରେ ମା, ଥାଉ, ତୋ ନମସ୍କାର ରଖେ।
ବୁଝିଲ ଦାଦା, ଏ ଭାଉଜ ସିନା ପୁରୁଣା କାଳିଆ ମୁଣ୍ଡିଆ ମାରନ୍ତି, ଇଏ ପା ମଡର୍ନ ବୋହୂ, ମୁଣ୍ଡିଆଟା ବି ମଡର୍ନ।
କଣ ଅପା, ତମ ମନସ୍କାମନା ପୂର୍ଣ୍ଣ ହେଇଗଲା ତ? ମୁଁ ବାରମ୍ବାର କହୁଛି, ଏ ପ୍ରକାର ଅଭିନୟ ମୋ ଦ୍ୱାରା ହବନି। ସବୁ ବିଧିରେ ମା, ଏ ବିଧି ଓ ନୀତି ମୁଁ ସେସବୁ କିଛି ମାନେନି। ଦୟାକରି ଚୁପ୍ ରହ। ଭାବିବ ଯିଏ ଯାହା ଭାବିଲେ ଭାବୁ, କିନ୍ତୁ ମୁଁ ମୋ ମତାମତ ପସନ୍ଦ କରେ।
ନୂଆ ବୋଉ, ଦେଖିଲଟି ତମ ସାନ ବୋହୂର କାଣ୍ଡ?
ଯଦି ନ କହିଥାନ୍ତା, ଏଇଆ ବି କହିବାର ଥିଲା, ଏଇଆ କହିବାର ଥିଲା। ଏ ପୁଣି କଣ କହିପଡିଲା। ବୁଝିଲ ଅପା, ଗୋଟେ କଥା କହିବି, ଗୋଟେ ଖରାପ ଭାବିବନି। ବଡ ପୁଅକୁ ସିନା ଜମିଦାର ଝିଅକୁ ରାତାରାତି ବାହାଘର କରିଦେଲେ ବୋଲି ଲୋକେ କେତେ କଣ କହିଲେ, ହେଲେ ଏଇ ସନ୍ଧ୍ୟାଟା ଆମର ଗୋଟା ସୁନା। କିନ୍ତୁ ଏଇ ସାନ ପୁଅ।
ଆମ ଘର ଭିତରେ ଛିଡ଼ା ହେଇ ଆମ ଘରର ଅମଙ୍ଗଳ କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ଯା, ହକ କଥା। ତା ଛଡା ଦେଖିବା କେତେ ଦିନ ତୁମର ଏ ନୂଆ ଭାଉଜ ସୁହାଗ ମାନେ। ନୂଆ ବୋଉ, ମୋର ଭୁଲ ହେଇଯାଇଛି। ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ, ମୋ ପଛରେ ପୋଲିସ ପଡ଼ିଛି। ନୂଆ ବୋଉ, ନୂଆ ବୋଉ, ମତେ କ୍ଷମା କରିଦିଅ ନୂଆ ବୋଉ।
ହଁ ଅପା, ସେ ତାଙ୍କ ଭୁଲ ବୁଝିପାରିଛନ୍ତି। ତମେ ତାଙ୍କୁ କ୍ଷମା କରିଦିଅ ଅପା।
ନୂଆ ବୋଉ, ତୁମ ଆଗରେ ମତେ ପୋଲିସ ଟାଣି ଟାଣି ବାନ୍ଧି ନେବ, ତମକୁ କଣ ଏଇଟା ଖୁସି ଲାଗିବ ନୂଆ ବୋଉ? ନୂଆ ବୋଉ!
ଦାଦା, ତମର ଏ ଭୁଲ ପାଇଁ ତମକୁ କେବେ ବି କ୍ଷମା ଦିଆଯିବନି।
ହଁ ଦାଦା, ତମେ ଆମର ସବୁକିଛି ସମାଧାନ ହେଲା ବେଳକୁ ସନ୍ଧ୍ୟାଙ୍କ ବାପାଙ୍କ ମୁଣ୍ଡକୁ ଲାଠି ମାଡ଼ କରି ପୁଣି ଆ ଭିତରେ ବିଷ ମଞ୍ଜି ପୋତୁଛ। ତମକୁ ଆଦୌ କ୍ଷମା କରାଯାଇପାରିବନି।
ପ୍ରତ୍ୟୁଷ, ପ୍ରଦୋଷ, ଆରେ ତମେ ମାନେ ମୋର ପୁଅ ଭଳିରେ, ମତେ କ୍ଷମା କରିଦିଅ। ପ୍ରତ୍ୟୁଷ, ପ୍ରଦୋଷ, ଏ ପ୍ରତ୍ୟୁଷ, ମତେ ତୁ କ୍ଷମା କରିଦିଅ। ପ୍ରତ୍ୟୁଷ, ପ୍ରଦୋଷ, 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 ମତେ କ୍ଷମା କରିଦିଅ ରେ ପ୍ରଦୋଷ। ଏ ଦୁଇ ଗାଁ ଭିତରେ ଯୋଉ ବିବାଦ ଲାଗିଥିଲା।
କଣ ହେଲା ବାପା? ମୁଁ ଏତେ ଦିନ ପରେ ଦେଖୁଛି, ପୁଣି ଏ ଅବସ୍ଥାରେ ବାପା, ଏ ଅବସ୍ଥାରେ।
ଆରେ ମା, ଜମା ବ୍ୟସ୍ତ ହୁଅନା, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ବାବୁଜୀ, ଇଏ ତ ମୋର ଆଉ ଦୁଇ ଝିଅ।
ଆରେ ମା, ଆସ ଆସ।
ଇଏ ମୋର ସାନ ବୋହୂ ରାତ୍ରି ଆଉ ଇଏ ମୋ ଝିଅ ପ୍ରୀତି।
ହଁ ସମୁଦୁଣୀ, ଆଜିଠାରୁ ମୋର ତିନିଟା ଝିଅ, ସନ୍ଧ୍ୟା, ରାତ୍ରି, ପ୍ରୀତି। ହଁ ସମୁଦୁଣୀ, ମୁଁ ଗୋଟେ କଥା ଭୁଲି ଯାଇଥିଲି। ସନ୍ଧ୍ୟା ବାହା ହେଲା ପରଠାରୁ ଝିଅ ଜ୍ୱାଇଁକି ଘରକୁ ନେଇନି। ଏଥରକ ଦୋଳ ଯାତ୍ରାକୁ ଝିଅ, ଜ୍ୱାଇଁ, ରାତ୍ରି, ପ୍ରୀତି ତିନି ଜଣ ଯାକ ଯିବେ। ତା ଛଡ଼ା ସମୁଦୁଣୀ, ତମର ଏ ହସ ଖୁସିର ସଂସାର ଦେଖିଲା ପରେ ଖୁସିରେ ତ ଖାଲି ମୋ ପେଟ ପୁରୁଛି, ଗୋଡ଼ ଖାଲି ନାଚି ଯାଉଛି।
ହଁ ସମୁଦୁଣୀ, ଜମିଦାର ବାବୁ ଠିକ କହିଛନ୍ତି। ଯେଉଁ ପରିବାର ମୋର ଉଗ୍ର ଆଧୁନିକ ଝିଅକୁ ଓଡ଼ି ଆଣି ବୋହୂ କରିପାରେ, ବାସ୍ତବରେ ସେ ଗୋଟିଏ ଆଦର୍ଶ ପରିବାର।
ହଁ ସମୁଦି, ତମେ ଠିକ କହିଛ। ଏଇ ମୋର ସୁଖର ସଂସାର। ମହାପ୍ରଭୁଙ୍କ କୃପାରୁ ମୋ ସଂସାରରେ ଯେମିତି ଆଉ କାହାର ନଜର ନ ଲାଗୁ।
ଦେଖିଲେ, ଦେଖିଲେ ସମୁଦି, ଦେଖିଲେ ସମୁଦୁଣୀ, ଏ ଯୋଉ ଆମ ଦୁଇ ପରିବାର ଭିତରେ ଯୋଉ ଅଦିନ ଝଡ଼ ମାଡ଼ି ଆସିଥିଲା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଝଡ଼ ଆଜି ଉଡ଼ିଗଲା। ହସ ଖୁସିର ଜୁଆର ମାଡ଼ି ଆସିଲା। ପ୍ରଭୁ, ତୁମରି କୃପା।